ତେଲ କାଠକେ ବହି କରି ପଳେଇ ଆସିছে କାଁ ଘରେ।
କାଠ ଦିଅ ବା, କାଠ, କାଠ ଦିଅ ବାବା, କାଠ। ପରଶୁରାମ କାଠ ବିକାଳି ଡାକୁଛି ବା, କାଠ ଦିଅ ବା, କାଠ। ଯିଏ ପାହାନ୍ତିଆ ରାତିରେ ଛକ ମୁଣ୍ଡକୁ ଆସି ଚିତ୍କାର କରେ, ସେଇ ପରଶୁରାମ କାଠ ବିକାଳି ଡାକୁଛି ବା, କାଠ ଦିଅ ବା, କାଠ। ହେ ଭଗବାନ, କେତେ ଦିନ ଠାକୁରେ, କେତେ ଦିନ ଏମିତି ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହଉଥିବି ମୁଁ? ଦିନକୁ ଯାଇ ଜଙ୍ଗଲରେ କାଠ ହାଣୁଛି, ଗ୍ରାମେ ଗ୍ରାମେ ବୁଲି ମୋ କାଠ ବିକ୍ରୟ କରୁଛି।
ତୋର ଜ୍ୟାକେଟ କି ତାର ଜ୍ୟାକେଟ ରେ ବୋହି ଦେଇଛନ୍ତି ଜ୍ୟାକେଟ ଯେମିତି ସାର୍ଟ ଜ୍ୟାକେଟ ପିନ୍ଧସନ୍ ଦେଖା।
ହେଲେ ପେଟକୁ ମୁଠାଏ ଦାନା ଯାଉଛି।
ସେଥି ଲାଗି ତ ଟିକେ ବୋଲୁଛେ ବସି।
ଆଉ ଯୋଉଦିନ କାଠ ବିକ୍ରୟ ନହେଲେ ପାଣି ଜଳେ ପିଇ ଶୋଇ ପଡୁଛି।
ଯିବା ବେଲି ଏବେ ଯିବୁ ନା କି ସକାଳକେ ଯିବୁ? ମେହରବାନୀ ହିନ୍ଦୀ ଗୋଟେ କଲେ ହବା ତୋର ଭିଡିଓ ଲାଷ୍ଟ ମତେ ଏଣ୍ଡ ଲାଷ୍ଟ କରିବୁ ତା।
ଭାରି ଗରିବ ଲୋକ ମା, ଦିନେ ଖାଇଲେ 2 ଦିନ ଉପବାସ ରହୁଛି।
ହେଁ। ଦେନ୍ ତ ସବସ୍କ୍ରାଇବର ନି ବଢେ ତୋର ଅନଫଲୋ ମାରିଦେବି।
କୁଟୀରରେ ମୋର ଛୋଟ ଝିଅ ମାତ୍ର 7 ବର୍ଷର ହେଇଛି, ତା ନାଁ ଶ୍ରାବଣୀ।
କେଡ଼େ ସୁନ୍ଦର ଲାଗୁଛି ଦେଖିଆନୁ।
ଆଜି ଆସିଲା ବେଳେ ମୋ ଝିଅ ମତେ କହୁଥିଲା, "ଏ ବାବା, ତମେ ଜାଣିଛ ବାବା, ତମେ ଜାଣିଛ ଆମେ ପୁରା ରାତିରୁ ଉପବାସ ଅଛୁ।
କାଲି
ଡେରି କରିବନି ବାବା, ଡେରି କରିବନି ତମେ। କାଠ ବିକ୍ରୟ ସାରି ମୋ ପାଇଁ କିଛି ଖାଇବା ନେଇ ଆସିବ, ଖାଇବା ନେଇ ଆସିବ।" ଏ କଥାଟା ମୋ ଝିଅ ମତେ
ଡେରି କରନୁ କି ଜାନୁ ଆରୁ।
ସତ ମଣିଷ ଜୀବନ। ଛୋଟିଆ ଝିଅ ମୁହଁରେ ଆହାର ଦେଇ ନ ପାରୁଥିବା ବୃଦ୍ଧ ଗରିବ ମଣିଷ ସେ ମୋ। ଈଶ୍ୱର, କେଉଁ ଜନ୍ମର ବଦଲା ନଉଛ ଠାକୁରେ? କେଉଁ ଜନ୍ମର ବଦଲା ନଉଛ? ସପନେ ଏତେ କଷ୍ଟ ଦଉଛ ଠାକୁରେ। ବାକି ରହିଲା ମୋ ସ୍ତ୍ରୀ କଥା। ଯୋଉଦିନ ଠାରୁ ରାଜାଙ୍କ ଘରେ ଯାଇ ଚାକରାଣୀ ହେଲା ଯେ ଆଉ ଫେରିଲାନି, ଫେରିଲାନି ମୋ ସ୍ତ୍ରୀଟା। ଏକା ଛାଡ଼ି ଛୁଆଟାକୁ ଗ୍ରାମେ ଗ୍ରାମେ ବୁଲୁଛେ ମୁଁ। କଣ କରିବି? ପାଞ୍ଚ ଖଣ୍ଡ ଗ୍ରାମ ବୁଲି ବୁଲି ଆସିଲିଣି, ବେଳ ଯାଇ ସଜ ହବାକୁ ଲାଗିଲାଣି। ଖେଳେ ମୋ ଝିଅ ମୋ ପାଶରେ ମୋ ବାଟକୁ ଚାହିଁ ବସିଥିବ। ଏ ମା ଶ୍ରାବଣୀ, କାଠ ବିକ୍ରୟ ହଉନି ମା, କାଠ ବିକ୍ରୟ ହଉନି। କଣ କରିବି? ମୋ ଝିଅ ପାଇଁ କଣ ଖାଇବାକୁ ନେଇଯିବି? ହଁ, କେବଳ ଗୋଟାଏ ଉପାୟ ବାକି ରହିଲା। ମୋ ଝିଅ ପାଇଁ, ମୋ ଝିଅ ପାଇଁ ଆଜି ମୁଁ ଭିକାରୀ ସାଜିବି। ମା ଶ୍ରାବଣୀ, ପେଟ ପାଇଁ ମା ଭିକ୍ଷା ମାଗିବ ତୋ ବାପା। ଏ ମା, କାଠ ନିଅ ନାଇଁ ମା, କାଠ ନ କିଣିଲ ନାଇଁ। ଦୟା କର ମା, ଦୟା କର, ଦୟା କର ମୋ ଝିଅ ଉପରେ ମା। ଦିଅ ମା। ଭିକ୍ଷା ମୋତେ କରୁଛି ଗୁହାରି। ଭିକ୍ଷା ଦେଇ ସାତ କର, ଭିକ୍ଷା ଦେଇ ସାତ କର ଉଦର ଦିଅ ଦିଅ ମାଗୋ ଭିକ୍ଷା ମୋତେ କରୁଛି ଗୁହାରି।
କରିବି ଭାଗ୍ୟ